ସାଇ ଫାଉଣ୍ଡେସନ ଟ୍ରଷ୍ଟ ଭୁବନେଶ୍ୱର ଏବଂ ମହାନଦୀ ନେତ୍ର ଚିକିତ୍ସାଳୟ ପଣ୍ଡାପାଲି ବୀରମହାରାଜପୁରର ମିଳିତ ଆନୁକୂଲ୍ୟରେ ଦାତାରାମ ଧର୍ମଶାଳା ତରବାଠାରେ ଏକ ମାଗଣା କମ୍ପ୍ୟୁଟରୀକୃତ ଚକ୍ଷୁ ପରୀକ୍ଷା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ ଅବସରପ୍ରାପ୍ତ ଶିକ୍ଷକ ଜୟପ୍ରକାଶ ନାରାୟଣ ସାହୁ, ମହାନଦୀ ନେତ୍ର ଚିକିତ୍ସାଳୟର ପ୍ରଶାନ୍ତ କୁମାର ଶତପଥୀ, କୃପାନିଧି ମିଶ୍ର ଏବଂ ସାଇ ଫାଉଣ୍ଡେସନ ଟ୍ରଷ୍ଟର ଅଧ୍ୟକ୍ଷ ଭୋଲା କୁମାର ବର୍ମା ମଞ୍ଚାସୀନ ରହିଥିଲେ। ଏହି ଶିବିରରେ ମୋଟ 70 ଜଣଙ୍କ ଚକ୍ଷୁ ପରୀକ୍ଷା କରାଯାଇଥିଲା। ସେମାନଙ୍କ ମଧ୍ୟରୁ 24 ଜଣଙ୍କ ଚକ୍ଷୁ ଚିକିତ୍ସା ପାଇଁ ଚିହ୍ନଟ ହୋଇଥିବା ବେଳେ 12 ଜଣଙ୍କୁ ଅସ୍ତ୍ରୋପଚାର ପାଇଁ ମହାନଦୀ ନେତ୍ର ଚିକିତ୍ସାଳୟକୁ ପଠାଯାଇଥିଲା। ଏହି ଶିବିରକୁ ଟ୍ରଷ୍ଟ ସଦସ୍ୟ କୃଷ୍ଣ ସାହୁ, ରଞ୍ଜିତ ଶାହ, ସୁରେନ ରଣା, ସୁକାନ୍ତ ମିଶ୍ର, ମହାନଦୀ ନେତ୍ର ଚିକିତ୍ସାଳୟ ଶିବିର ଆୟୋଜକ ଧର୍ମରାଜ ନାୟକ, ଅପ୍ଟିସିଆନ ଚନ୍ଦ୍ରଶେଖର ନନ୍ଦ, କ୍ଲିନିକାଲ ଆସିଷ୍ଟାଣ୍ଟ ସତ୍ୟନାରାୟଣ ପ୍ରଧାନ, ଧରିତ୍ରୀ ଅମାତ ପ୍ରମୁଖ ପୂର୍ଣ୍ଣ ସହଯୋଗ କରିଥିଲେ। ପରିଶେଷରେ ଟ୍ରଷ୍ଟର ସଦସ୍ୟ ସୁକାନ୍ତ ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ। Bureau report, media voice.